ତାଳି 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 ତାଳି। ନେହା, ଟିକେ ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ ରେ ବାବା। ଦେଖନ୍ତୁ, ଆମ ଗଛରେ ଗୋଟେ ନୂଆ ଜିନିଷ ହେଇଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ଆଜି ଠାକୁର ପୂଜା କରୁଛି। ଦେଖିବା, ଗୋଟେ ବଢ଼ିଆ ଜିନିଷ ଆଜି ସକାଳୁ ସକାଳୁ ଦର୍ଶନ କରେଇବି। ସେଇଟା ଆପଣମାନଙ୍କ ପାଇଁ ଇଏ ହେଇଥିବ, କିନ୍ତୁ ଆମ ପାଇଁ ଆଜି ନୂଆ ବଢ଼ିଆ ଜିନିଷଟା ଦେଖନ୍ତୁ। ଆସ ଦେଖିବ, ଆସ। ଦେଖନ୍ତୁ, ଆମ ଗଛରେ ଗୋଟେ ନୂଆ ଜିନିଷ ହେଇଛି। ଦେଖନ୍ତୁ, ଗୋଟେ ହେଇଥିଲା ଫାଷ୍ଟ, ଶୁଖି ଶୁଖିକି ହେଇଥିଲା। ଏଇଟା ଗୋଟେ ସେକେଣ୍ଡ ହେଇଛି। ଦେଖନ୍ତୁ, ପଳେଇଲା ପଳେଇଲା। କେଡ଼େ ବଡ଼ ମୂଷା ଭିତରେ ପଶି ଗେଣ୍ଡା ଖାଉଥିଲା।
ଗେଣ୍ଡା ଖାଇ ମୂଷା।
ଦେଖ, ସେଠିକି ଚାଲ। ଆରେ, ସେଠିକି ଚାଲୁନ, ଦେଖିବ। ଆରେ ମାନେ ପାଖକୁ ସିନା ଗଲେ ଦେଖିବ। ତମେ ଏଇଠି ଦୂରରେ ଛିଡ଼ା ହେଲେ କେମିତି ଦେଖିବ?
ଭାଙ୍ଗିଯିବ।
ସକାଳୁ ସକାଳୁ ମୁଁ ସରପ୍ରାଇଜ ଦେଲି। ଦିଅ, ପଇସା ଦିଅ। ଭଜା ବସିଛି ଏଠି। ଭଜା ହେଇସାରିଲା ପରେ ମା ଝିଅ ବ୍ରେକଫାଷ୍ଟ କରିବୁ। ଆଉ ଏଠି ହେଇଗଲା କଦଳୀ, ବୋଇତାଳୁ ଆଉ ଆଳୁ ଭଜା ହେଲେ ଏବେ ଖାଇବୁ ମୁଢ଼ି। ସେ ତାଙ୍କର ଖାଇଦେଇକି ପଳେଇଲେ, ଭଜା ହବା ଯାକେ ରହିଲେ। ଭଜା ବର୍ତ୍ତମାନ ରେଡ଼ି ଆଉ କମଳା ବି ରେଡ଼ି। ଯିବୁ ଏବେ ମା ଝିଅ ଖାଇବୁ। କିଏ ଖାଇବା ଆସ। ସକାଳୁ ମୁଢ଼ି, ବୋଇତାଳୁ ଆଳୁ ଆଉ କଦଳୀ ଭଜା ଆଉ କମଳା ଦଳା। ମୁଁ କହିବେ, କମଳା ଦଳା କ'ଣ ଡେଲି ଖାଉଛ? ସେ କମଳା ସରିବା ଯାକେ ମୁଁ ତାକୁ ଛାଡ଼ିବିନି। ଆଜି ସରିଗଲା, ଆଜି ଲାଷ୍ଟ। ଆଉ ଯଦି କାହାର ଅଛି ଆଣି ଦେଇ ଦେଇଯିବ। ଆଉ ମୁଁ ଏଠି ସିଲେଇ କରୁଛି ସକାଳୁ, ଆଉ ମୋ ଝିଅ ସେପଟେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ରୋଷେଇ ସରିଲାଣି, ଭାତ ବସେଇଛି। ସେଠି କ'ଣ ବସିଛି? ପତୁଆ। କି ପତୁଆ? ଜହ୍ନି ଆଳୁ ଆଉ ବିଲାତି ପତୁଆ ବସିଛି। ଏପଟେ ତରକାରୀ ଗୋଟେ ଝୋଳ ତରକାରୀ ହେଇସାରିଲାଣି, ଛୁଙ୍କା ହେଇନି। ଆଉ କଲରା କ'ଣ ହେବ? ଚିପ୍ସ, କଲରା ଆଳୁ ଚିପ୍ସ ହେବ। ସେ ତାର ରୋଷେଇ ଏପଟେ କରୁଛି, ମୁଁ ସେପଟେ ସିଲେଇ କରୁଛି। ଚାଲନ୍ତୁ ଦେଖିବା ଆମର ଫ୍ୟାମିଲିର ଗୋଟେ ନ୍ୟୁ ମେମ୍ବର, ତାଙ୍କୁ ଆଜି ଦେଖିବେ। ଆମର ଏଠି ଦେଖନ୍ତୁ, ବିରିକି ଚୋପା ଛଡ଼େଇକି ଧୋଇକି ନେଇ ଆସିଛି। ଅଳ୍ପ ଅଳ୍ପ ଟିକେ ଟିକେ ଚୋପା ଅଛି। ଏଇଟା ଦେଶୀ ବିରି, ଟିକେ ଚୋପା ରହିଲେ ପିଠାଟା ଭଲ ଫୁଲିବ, ପ୍ଲସ୍ ବାସିବ ବି। ବଡ଼ି ପକା ପାଇଁ ହେଇଥିଲେ ଭଲସେ ଚୋପା ଛଡ଼ା ହେଇଥାନ୍ତା। ଦେଖନ୍ତୁ, ଆଉ ଏଇଟା ଚାଉଳ ଅଛି, ଚାଉଳକୁ ଧୋଇଦେବି।
ତାକୁ ମିଶେଇକି ଦୁଇଟାଙ୍କ ଭଲସେ ତାକୁ ଟିକେ ବଟା ହେବ। ଭଲସେ ଆଉ ଟିକେ ଚକଟି ଚକଟି ତାକୁ ଟିକେ ଧୋଇଦେବି। ତା କଷ ପାଣିଟା ବିରିର ବାହାରିଗଲେ ପିଠାଟା ଧଳା ହେବ। ତାକୁ ଟିକେ ଭଲସେ ମିଶେଇକି ବିରି ଚାଉଳ, ଆଧିରେ ଅଳ୍ପ ଟିକେ ମେଥି ପକେଇଛି, ପେଟ ଗ୍ୟାସ୍ ଫ୍ୟାସ୍ ନ ହେବା ପାଇଁ।
ଢାଙ୍କିଛୁ।
ଚକୁଳି ଆଣ ପ୍ରସ୍ତୁତ। ଗୋଟେ ଥର ବାଟିଛି, ଦେଖନ୍ତୁ। ଏତିକି ପତଳା ହେଇଛି। ସେ ଆହୁରି ଫୁଲିଲେ ଆହୁରି ଇଏ ହେଇଯିବ, ଆହୁରି ବି ପାଣି ଦରକାର ହେବ। ବିରି ଚାଉଳ ପକେଇଲେ ଆପଣ ଏଥିରେ ଇଟିଲି ବି କରିପାରିବେ, ଚକୁଳି ବି କରିପାରିବେ, ଏଥିରେ ସବୁ ଇଏ କରିପାରିବେ। ଆମର ସେପଟେ ବିରି ଚାଉଳରେ ହିଁ କରନ୍ତି, ଏପଟେ କେବଳ ମେଥି ଦେଇକି କରନ୍ତି ମେଥି ଚକୁଳି। ବିରି ଚକୁଳି ଏପଟେ ବେଶୀ ନାହିଁ। ଆମର ସେପଟେ ମେଥି ଚକୁଳି କେହି ଜାଣିନାହାନ୍ତି, କେବଳ ବିରି ଚକୁଳି ହିଁ କରନ୍ତି।
ସେପଟିକା ଲୋକ ମେଥି ଚକୁଳି ଖାଇବା ପାଇଁ ପସନ୍ଦ।
ପସନ୍ଦ ସିଏ ଗୋଟେ ଦିନ ଖାଇଛି ବୋଲି ସେମିତି କହୁଛନ୍ତି ନା, କରିଲେ ତାର ଇଏ ପ୍ରୋସେସ୍ ଆଉ କେହି କରିବେନି ନା ଖାଇବେନି। ଏଠି ଦେଖନ୍ତୁ, ବିରି ଚାଉଳ ବାଟିକି ରଖିଦେଇଛି। ରାତିରେ ଆଜି ହେବ କି ନ ହେବ ତାଙ୍କୁ ପଚାରିକି କରାହେବ, କାହିଁକିନା ଆଜି ରବିବାର। ରବିବାର ସେ ବିରି ଖାଆନ୍ତିନି। ବିରି, ଅଦା, ମସୁର ଡାଲି ଏଗୁଡ଼ା ସବୁ ରବିବାର ଖାଆନ୍ତିନି। ଆମ ଠାକୁରଙ୍କର ଇଏରେ ଅଛି, ବହିରେ ଲେଖା ଅଛି। ବିରି ଇଏ ପକେଇ ଦେଇଛି। ଯଦି ଆଜି ନ ଖାଇବେ ତାହେଲେ ରାତିରେ ରୁଟି ହେବ। ଏଟାକୁ ଫ୍ରିଜରେ ରଖିଦେଲେ କାଲିକି ହେବ। ଆଉ ଦେଖନ୍ତୁ, ଟାଇମ୍ ହେଇଛି 11:30। ସେ ତାର ଖାଇ ପିଇକି ହାତ ଫାତ ଧୋଇ ସାରିଲେଣି। ହେଲା, ଏପଟେ ବସିଛି, ରୋଷେଇ ଚାଲିଛି, ସେପଟେ ଇଏ ଚାଲିଛି, ଏପଟେ ଚିପ୍ସ ଚାଲିଛି। ଝିଅ ତାର ଚିପ୍ସ କରୁଛି ଏଠି। କଲରା ଚିପ୍ସ ଆମେ ମା ଝିଅ ଖାଇବୁ। ସେ ଖାଇକି ଉଠି ସାରିଲେଣି। ତାଙ୍କୁ ଗୋଟେ ଥର ପକେଇକି ଦେଇ ଦେଇଥିଲେ, ସେ ତାର ଖାଇକି ଉଠି ସାରିଛନ୍ତି। ଆମେ ମା ଝିଅ ଖାଇବୁ। ପତୁଆ ଏ ଆଉ ତରକାରୀ ଅଛି। ତମର ଖିଆ ସରିଗଲା?
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ।
ମୋ ଝିଅ ତାର ହାଇଦ୍ରାବାଦରେ ଯୋଉ ଝିଅ ଅଛି, ବଡ଼ ଝିଅ, ସେ ନାତୁଣୀ ତାକୁ ହଇରାଣ କରୁଛି ବୋଲି ସେ ତାକୁ ଫୋନରେ ଲଗେଇ ଦେଇଛି ଭିଡ଼ିଓ କଲ୍ରେ, ସେ କଥା ହେଉଛି। ଗେଲି।
ଦେଖା, ଦେଖା, ତ ମୁହଁ ଦେଖା।
ସେ ତାକୁ ରୋଷେଇ କରୁଛି, ମାନେ ଇଏ କରିଦଉନି। ସେ ଭିଡ଼ିଓ କଲ୍ରେ ଏପଟରେ କଥା ହେବ, ସେ ସେପଟେ ବସି ରୋଷେଇ କରିବ।
ଅନା, ଅନା।
ତାଳି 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 ତାଳି। ଟିକେ ନମ କରିଦେ, ନମ କରିଦେ, ସେଇଠି ଟିକେ ନମ କରିଦେ। ଟିକେ ଟିକେ ଆଣ୍ଟିକି ଡାକିଲୁ, ଆଣ୍ଟିକି, ଆଣ୍ଟିକି।
ଡାକ ତ, ଆଣ୍ଟି, ଆଣ୍ଟି ଡାକ ତ।
ଡାକେ ଟିକେ, ଆଣ୍ଟିକି ଡାକେ। ଏବେ ଦେଖନ୍ତୁ, ଟାଇମ୍ ହେଇଛି 12:30। ସେ ତାଙ୍କର 11:30 ବେଳଠୁ ଖାଇ ପିଇ ଶୋଇଲେଣି। କବାଟ ଦେଇକି ଅଲରେଡ଼ି ଶୋଇଲେଣି ଘର ଭିତରେ। ଦେଖ, ଖାଇ ପିଇକି କବାଟ ଦିଆ ହେଇକି ଶୋଇଲେଣି। ଆମେ ଚାଲୁ, ମା ଝିଅ ଖାଇବୁ। ଏଠି ମୋ ଝିଅ ତାର ଆଣିକି, ମାନେ ଏତେ ତାକୁ ଭୋକ, ଏଠି ବସିକିରି ଖାଇବା ଷ୍ଟାର୍ଟ କଲାଣି। ମୁଁ ଯାଉଛି ଖାଇବି, ଯାଉଛି ଖାଇବୁ। ଖାଇ ପିଇ ଦେଇକି ତାପରେ ଟିକେ ରେଷ୍ଟ ନେବୁ। ଆଉ ଆମର ଟାଇମ୍ରେ ଟାଇମ୍ରେ ଖାଇବା, ନହେଲେ ମୁଣ୍ଡ ଗରମ ହେଇଯିବ। ଏଇଟା ଦେଖନ୍ତୁ, କଲରା ଚିପ୍ସ କରିଛି ଆଉ ପତୁଆ, ଜହ୍ନି ପତୁଆ। ଏ ସେ ଗୁଡଲି କ'ଣ ବେଲାରେ ଅଧ ବେଲା ତରକାରୀ ଆଣିକି ସେ ସବୁ ଖାଇବା ଆଗ।
ଯାହା ଖାଇବ ଫିଙ୍ଗିବ।
ହେ, ତରକାରୀ ସବୁ ଫିଙ୍ଗନ୍ତି? ଖାଇଦିଅ, ବସି ବସି ତାକୁ ସବୁ ଖାଅ। ଯେତିକି କରୁଛ ରଖିଦେଇଥାନ୍ତ, ନହେଲେ ରାତିକି ରଖିଦେଇଥାନ୍ତ। ଆଙ୍କ ବାପ ଝିଅଙ୍କର ଭାତ ଏତିକି ଖାଇବେ, କିନ୍ତୁ ତରକାରୀ ଏତେ ଦରକାର। ସିଏ କୁହନ୍ତି, ମୋ ସ୍ୱାମୀ କୁହନ୍ତି, ଆମେ ପିଲାବେଳୁ ଖାଇକି ଆଇଛୁ। ମାନେ ଖାଇକି ଆଇଛୁ ବୋଲି କ'ଣ ଭାତ ଯେତିକି 2-3 ଗୁଣା ତରକାରୀ? ଏଗୁଡ଼ା ଯେତିକି ଆବଶ୍ୟକ ସେତିକି ଖାଇବ ନା। ଆଉ ଏଇଠି ସିନା ଅଛି ବୋଲି ଖାଉଛ, ଯୋଉଠି ଯଦି ନଥିବ ସେଇଠି ତ ପୁଣି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ସେଇଟା ଅଭ୍ୟାସ ଥିବ, ସେଇଟା ତ ଆଡ଼ଜଷ୍ଟ କରି ହେବନି ନା। ମୋର ସେମିତି ନାହିଁ, ମୋର ଯେତିକି ହେଲେ ବି ଚଳିବ। ମୋର ମାନେ ଆବଶ୍ୟକ ଯେତିକି ତରକାରୀ ଭାତରେ ଦରକାର ସେତିକି ଖାଇବି, ବେଶୀ ଖାଇପାରିବିନି। ଆମ ବଡ଼ ଝିଅର ତ ଆଠୁ ମାନେ ଆହୁରି ଦୁଇଗୁଣା ଦରକାର। ଆମେ ମା ଝିଅ ଖାଇବା ଷ୍ଟାର୍ଟ କଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଏବେ ଆସି ସନ୍ଧ୍ୟାବେଳ ହେଇଗଲାଣି, 5ଟା ବାଜିଗଲାଣି। ସନ୍ଧ୍ୟା ଦିଆହେବ। ଆଉ ଆମେ ବି ଲୁଗା ଫୁଗା ସବୁ ଧୁଆ ଧୁଇ, ଗାଧୁଆ ପାଧୁଆ ସବୁ ସରିଗଲାଣି। ଠାକୁର ପୂଜା ହେବ। ଆଉ ମୋ ଝିଅ ତାର ଏ ତାଙ୍କର ପରମିସନ୍ ଦେଲେ, କହିଲେ ହଁ ପିଠା ଖାଇଦେବା ଆଜି, ଇଏ ଗୋଳା ହେଇଛି ତ ବିରି ଚକୁଳି ଚଳିବ। ରବିବାର ଖାଆନ୍ତିନି କିନ୍ତୁ ଖାଇଦେବେ। କହିଲେ ପିଠା ହେଲା ମାନେ ସେ ଛାଡ଼ିବେନି, ସେ ରବିବାର ହଉ ଯାହା ହଉ। କହିଲେ ହଁ କରିଦେଇଛ ତ ଖାଇଦେବା। ଆଉ ଚକୁଳି ପିଠା, ମଟର ଆଳୁ ଆଉ ପପିଆ ଅମୃତଭଣ୍ଡା। ମୋ ଝିଅ ତାକୁ ଏଠି ପ୍ରେସରରେ ବସେଇଛି। ସେ ସିଝି ମାନେ ଇଏ ହେଇଗଲେ ତରକାରୀ ହେବ, ଆଉ ଆଣ ଖାଇଛି ହେବ ପିଠା। ସନ୍ଧ୍ୟା ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। 4ଟା 48 ହେଇଛି ଟାଇମ୍। ସନ୍ଧ୍ୟା ଟାଇମ୍ ହେଉଛି 5ଟା 19। ଏଠି ଦେଖନ୍ତୁ, ସେ ତାର ପ୍ରେସର କୁକରରେ ବସିଛି। ପପିଆ ଆଳୁ ଆଉ ମଟର ତରକାରୀ ହେବ। ଆଉ ଏଠି ଆଣ ରଖା ହେଇଛି, ଚକୁଳି ହେବ ରାତିରେ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଡ଼ ମଡ଼, ଗୁଡଲି ଛାଡ଼ିଲା ରଡ଼ ମଡ଼। ତରକାରୀ ଦେଖନ୍ତୁ ହେଇଗଲାଣି, ତରକାରୀ ହେଇଗଲାଣି ଏବେ ମଟର ଆଳୁ ତରକାରୀ। ରାତିରେ ତ ଇଏ ହେବ, ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଏବେ ତ ଆସି ସନ୍ଧ୍ୟା ହେଲାଣି, ପୁଣି ମୋତେ ଅପଲୋଡ଼ କରିବାର ଅଛି, ତେଣୁ ଏଇଠୁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।